ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ?
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଶାସ୍ତ୍ର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସମାଜ ଗୁରୁଙ୍କୁ ଈଶ୍ୱରଙ୍କ ସହ ତୁଳନା କରିଛି। ଗୁରୁଙ୍କୁ ପିତାମାତାଙ୍କଠୁ ବି ବଡ଼ ଆସନ ଦିଆଯାଇଛି, ଏଇଥିପାଇଁ ଯେ ପିତାମାତା କେବଳ ଜନ୍ମ ଦିଅନ୍ତି, କିନ୍ତୁ ପିଲାଟି ଭବିଷ୍ୟତରେ ତା କର୍ମ କରିବା ପାଇଁ, ଭଲ ବାଟରେ ଯିବା ପାଇଁ, ଠିକ୍ ବାଟରେ ଯିବା ପାଇଁ ଗୁରୁ ହିଁ ତାଙ୍କୁ ବାଟ କଢ଼େଇ ଦିଅନ୍ତି। ମଣିଷ ତା ଜୀବନର ସବୁ ଅନ୍ଧକାରକୁ ଦୂର କରି ଆଲୋକ ଆଣିପାରେ କେବଳ ଗୁରୁଙ୍କ ଆଶୀର୍ବାଦରୁ। ଆଜି ଯେତେବେଳେ ପ୍ରତ୍ୟେକ ଦିନ କିଛି ନା କିଛି କାରଣ ପାଇଁ ନାମିତ ହେଉଛି, ପାଳନ କରାଯାଉଛି, ଯେମିତିକି ମାତୃ ଦିବସ, ପିତୃ ଦିବସ, ଏମିତିକି ପ୍ରେମ ଦିବସ ବି ପାଳନ କରାଗଲାଣି, ସେତେବେଳେ ଗୁରୁଙ୍କୁ ପୂଜା କରିବାର ଦିନଟି ଗୁରୁ ଦିବସ କେମିତି ନିଷ୍ପ୍ରଭ ହେଇଗଲାଣି। ଆଜି ଆଉ ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ଗୁରୁଙ୍କ ପ୍ରତି ସେ ଶ୍ରଦ୍ଧା, ସମ୍ମାନ ଆଉ ଭକ୍ତିଭାବ ନାହିଁ। ୟାର କାରଣ କ'ଣ? କାହିଁକି କମିଯାଉଛି ଗୁରୁ ଦିବସର ଗୁରୁତ୍ୱ? ତେବେ ଆଜି ଆମ ସମାଜର ଅନେକ ଲୋକ ଆଙ୍ଗୁଳି ଉଠେଇଛନ୍ତି ଏଥିପାଇଁ ସେଇ ଶିକ୍ଷକମାନଙ୍କ ଉପରେ। ଅଭିଭାବକମାନେ ବି ଅଭିଯୋଗ ଆଣିଛନ୍ତି, ହଜାର ହଜାର ଅଭିଯୋଗ। ଆଉ ଛାତ୍ରଛାତ୍ରୀମାନଙ୍କ ମନରେ ବି କିଛି ପ୍ରଶ୍ନ ଆଉ ଅଭିଯୋଗ ଅଛି। ତେବେ ଗୁରୁ ଯିଏ ଈଶ୍ୱରଙ୍କ ସହିତ ସମାନ, ଆଜି ଯେତେବେଳେ ତାଙ୍କ ଉପରକୁ ଅଭିଯୋଗ ଆସିଛି, ସେମିତି ଜଣେ ଗୁରୁଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ ଆଉ ଜବାବ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ପ୍ରଶ୍ନର। ଆଜିର ଅଭିଯୁକ୍ତ ହେଲେ ଶ୍ରୀଯୁକ୍ତ ଜଗଦୀଶ ମିଶ୍ର, ପ୍ରଧାନ ଶିକ୍ଷକ, ଜୟପୁର ହାଇସ୍କୁଲ, ଉଦଳା, ମୟୂରଭଞ୍ଜର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଜଗଦୀଶ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଜଗଦୀଶ ମିଶ୍ରଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଜଗଦୀଶ ମିଶ୍ର ହାଜିର ହୋ, ଜଗଦୀଶ ମିଶ୍ର ହାଜିର ହୋ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି।
ଏଇଟାକୁ ଛୁଇଁ କହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଏହାକୁ ଛୁଇଁ ମୁଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟଥା କୌଣସି ପ୍ରକାର ମିଥ୍ୟା ବଚନ କହିବି ନାହିଁ।
ଅଭିଯୁକ୍ତ କାଠଗଡ଼ାରେ ଯିଏ ଉପସ୍ଥିତ ଅଛନ୍ତି ସିଏ ହେଲେ ଶ୍ରୀଯୁକ୍ତ ଜଗଦୀଶ ମିଶ୍ର, ପ୍ରଧାନ ଶିକ୍ଷକ, ଜୟପୁର ହାଇସ୍କୁଲ। ତ ତାଙ୍କର ଅନ୍ୟ ପରିଚୟ ହେଲା, ତାଙ୍କ ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ବହୁତ ସୁନାମ ଅଛି, ଜଣେ ସୁନାମଧନ୍ୟ ଶିକ୍ଷକ ଏବଂ ତାଙ୍କର ଶହ ଶହ ଛାତ୍ରଛାତ୍ରୀ ଯେଉଁମାନେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ବହୁତ ଭଲ ପୋଜିସନରେ ଅଛନ୍ତି, ଡାକ୍ତରଙ୍କଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ, ଗୋଲ୍ଡ ମେଡ଼ାଲିଷ୍ଟ, ବିଭିନ୍ନ କ୍ଷେତ୍ରରେ ବହୁତ ସୁନାମ ପାଇଥିବା ପିଲାମାନେ ବି ସାର୍ଙ୍କର ଛାତ୍ର। ତେବେ ଜଗଦୀଶ ବାବୁ, ଆପଣଙ୍କୁ ଜେରା କରିବା ପୂର୍ବରୁ ଗୋଟିଏ ଛୋଟ କଥା କହିବି। ଯଦି ଆପଣଙ୍କୁ କୌଣସି କଥା ଖରାପ ଲାଗେ, ଆପଣ ତାହା ମନକୁ ନେବେ ନାହିଁ, ନିଜ ମନକୁ ନେବେ ନାହିଁ। ମୋତେ ଦୁଃଖ ଲାଗୁଛି ଜଣେ ଶିକ୍ଷକଙ୍କୁ ଜେରା କରିବା ପାଇଁ, କାହିଁକିନା ଆଜି ଯଦି ମୁଁ କିଛି କହିପାରୁଛି କି ଠିଆ ହେଇପାରୁଛି, ତା ବି ଜଣେ ଶିକ୍ଷକଙ୍କ ଆଶୀର୍ବାଦରୁ। ତେବେ ଅଭିଯୋଗ ଆସିଛି ଯେତେବେଳେ, ଜନତାଙ୍କର ଅଭିଯୋଗ, ଅଭିଭାବକମାନଙ୍କ ଅଭିଯୋଗ, ମୁଁ ଆପଣଙ୍କୁ କହିବାକୁ ବାଧ୍ୟ।
ନିଶ୍ଚିତ, ନିଶ୍ଚିତ, କୁହନ୍ତୁ।
ଆପଣଙ୍କର ଏତେ ସୁନାମ, ଏତେ ନାଁ, ଆପଣ ବହୁତ ଭଲ ପାଠ ପଢ଼ାନ୍ତି, କିନ୍ତୁ ଆପଣଙ୍କ ନାଁରେ ଏ ଅଭିଯୋଗ ଆସିଛି, ଆପଣ ପିଲାମାନଙ୍କୁ ପାଠ ଶିଖେଇଛନ୍ତି, ଅଙ୍କ ଶିଖେଇଛନ୍ତି, ବିଜ୍ଞାନ ଶିଖେଇଛନ୍ତି, ଭୂଗୋଳ ଶିଖେଇଛନ୍ତି, କିନ୍ତୁ ପିଲାମାନଙ୍କୁ ଆପଣ ଭଲ ମଣିଷ ହେବା ଶିଖେଇ ନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଛାତ୍ରମାନେ ଯେଉଁମାନେ ବଡ଼ ବଡ଼ ଜାଗାରେ ଅଛନ୍ତି, ବଡ଼ ବଡ଼ ପୋଜିସନରେ ଅଛନ୍ତି, ସେମାନଙ୍କ ଭିତରେ ମଣିଷ ପଣିଆର କମି ଦେଖାଯାଉଛି।
ନବମ କିମ୍ବା ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପାଠ୍ୟପୁସ୍ତକ ଯେଉଁଟାକି ହିନ୍ଦୀ ବୋଲି ଯେଉଁଟା କୁହାହେଉଛି, ତାହା ମଧ୍ୟରେ ହିନ୍ଦୀ ମାନେ କିଛି ଛାତ୍ରଛାତ୍ରୀମାନଙ୍କର ତାହା ଏକ ଇଚ୍ଛାଧୀନ ବିଷୟ। ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀ ସେମାନେ ସଂସ୍କୃତକୁ ନିଜର ଇଚ୍ଛାଧୀନ ବିଷୟ ଭାବରେ ଗ୍ରହଣ କରନ୍ତି, ଏଇଥିପାଇଁ ଯେ ସେଥିରେ ସେମାନେ ଅଧିକ ନମ୍ବର ପ୍ରାପ୍ତ କରନ୍ତି। କିନ୍ତୁ ହିନ୍ଦୀ ଯେଉଁମାନଙ୍କର ଇଚ୍ଛାଧୀନ ବିଷୟ, ସେମାନଙ୍କର କବୀର ଏବଂ ତୁଳସୀ ଦାସଙ୍କର କିଛି ଦୋହା ଅଛି, ସେଇ ଭିତରେ କୁହାହେଇଛି ଗୋଟେ କଥା ଯେ ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନି ଜିନି ଗୋବିନ୍ଦ ଦିଏ ବତାଏ।
ଏର ଅର୍ଥ ଓଡ଼ିଆରେ?
ଯଦି ଏକ ସ୍ଥାନରେ ଗୁରୁ ଠିଆ ହୋଇଥାନ୍ତି ଏବଂ ଅନ୍ୟ ଏକ ସ୍ଥାନରେ ଈଶ୍ୱର ଠିଆ ହୋଇଥାନ୍ତି, ତେବେ ଆମେ ପ୍ରଥମେ କାହାକୁ ପ୍ରଣିପାତ କରିବା ଉଚିତ, କାହାର ପାଦସ୍ପର୍ଶ କରିବାଟା ଆମର ପ୍ରଥମ ମାନେ କାର୍ଯ୍ୟ। ତ ସେଥିରେ କୁହାହେଇଛି ଯେ ପ୍ରଥମେ ତମେ ଗୁରୁଙ୍କର ପାଦ ଛୁଁ।
କାହିଁକି?
ନା, ସିଏ ହେଉଛନ୍ତି ଗୁରୁ, ଯିଏ ତମକୁ ଚିହ୍ନେଇଛନ୍ତି ଯେ ଈଶ୍ୱର କିଏ। ସାରା ସତ୍ତାର ପରିଚୟ, ସାରା ସୃଷ୍ଟିର ପରିଚୟ ଯିଏ ଆପଣଙ୍କୁ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ତ ଗୁରୁ ଭଗବାନଙ୍କ ଠାରୁ ଉଚ୍ଚରେ। ବାହାରେ ଥାଇ ମୁଁ ମଧ୍ୟ ଶ୍ରବଣ କରିଛି, ଆପଣ କହୁଥିଲେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଖାଲି ଗୁରୁଙ୍କୁ ବ୍ରହ୍ମା କୁହାଯାଇ ନାହିଁ, ଖାଲି ବିଷ୍ଣୁ କୁହାଯାଇ, ଖାଲି ମହାଦେବ କୁହାଯାଏ ନାହିଁ। ଗୁରୁ ହେଉଛନ୍ତି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ତ ସେ ଗୁରୁ କେବଳ ଶିକ୍ଷା ଦେଇଛି। ସେ ଶିକ୍ଷା, ଯେଉଁ ଶିକ୍ଷା ନେଇକି ତୁମେ ଆସନ୍ତାକାଲି ଏ ଦୁନିଆ ଦାଣ୍ଡରେ ଠିଆ ହେବ, ନିଜର ପରିଚୟ ପ୍ରଦାନ କରିବ, ମୁଁ ଜଣେ ଜ୍ଞାନୀ, ମୁଁ ଜଣେ ଗୁଣୀ, ଏ କଥାର ପରିଚୟ ଯେଉଁଥିପାଇଁ ତୁମେ ଆଜି ଦେଇଛ, ସେ କଥା ଶିଖେଇଛନ୍ତି ଗୁରୁ। କିନ୍ତୁ ତା ଭିତରେ ଆପଣ ଗୋଟେ ପ୍ରଶ୍ନ କଲେ ଯେ ଆମେ ମଣିଷ ତିଆରି କରିପାରୁନୁ। ଶିକ୍ଷା ମଣିଷକୁ କେବଳ ମଣିଷ ପଣଟା ହିଁ ଶିଖାଏ, ଆଉ କିଛି ଶିଖାଏନି।
ତେବେ ଏ ଅଭିଯୋଗ କାହିଁକି ଆସୁଛି ଯେ ମାନେ ଚରିତ୍ର ଗଠନ ପାଇଁ ଆପଣଙ୍କର ପ୍ରୟାସ କମ୍ ହେଇଯାଉଛି?
ଆମ ଶିକ୍ଷାରେ ତ୍ରୁଟି ନାହିଁ।
ଜଣେ ଅଭିଭାବକ କହିଲେ ଯେ ମୋ ପୁଅଟି ଭଲ ଡାକ୍ତର ହେଇପାରିଲା, କିନ୍ତୁ ଭଲ ଚରିତ୍ରର ମଣିଷ ହେଇପାରିଲାନି।
ଭଲ ଡାକ୍ତର ହେବା ପାଇଁ ସେ ପିଲା ଭିତରେ ଇଚ୍ଛା ଥିଲା କି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ମୋତେ ଯଦି ଆପଣ ଏଇ କଥାଟି ପଚାରିବେ, ମୁଁ କେବଳ ଗୋଟିଏ ଉତ୍ତର ଆପଣଙ୍କୁ ଦାନ କରିବି ଯେ ସେ ପିଲାଟି ଆଦର୍ଶ ଡାକ୍ତର ହେବା ପାଇଁ ତା ଭିତରେ ଇଚ୍ଛା ଥିଲା କି ନା, ଡାକ୍ତର ହେଲେ ଅଧିକା ପଇସା ସିଏ ଘରକୁ ଆମଦାନୀ କରିବ, ଅଧିକା ପଇସା ରୋଜଗାର କରି ଘରକୁ ଆଣିବ, ବାପା ମାଙ୍କର ଋଣ ଶୋଧ କରିବ, ସେଇଥିପାଇଁ ବାପା ମା ତାକୁ ବାଧ୍ୟ କରି ଡାକ୍ତର କରିଛନ୍ତି। ଯେଉଁଥିପାଇଁ ସେ ପିଲାର ଯୋଗ୍ୟତା ଥାଉ କି ନଥାଉ, ତାକୁ ଜବରଦସ୍ତ 30 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ଦାନ ଦେଇ, ଯେଉଁଟାକୁ ଆପଣ ଇଂରାଜୀରେ ଡୋନେସନ୍ ବୋଲି କହୁଛନ୍ତି, କହିକି ତାକୁ ଡାକ୍ତରୀ ପାଠ ପଢ଼ା ହେଉଛି। ଜବରଦସ୍ତ ଜଣେ ଇଚ୍ଛା ନଥିବା ପିଲାକୁ ଡାକ୍ତର କରାହେଉଛି। ତ ସିଏ ଯେତେବେଳେ ଡାକ୍ତର ହେଉଛି, ତା ମୁଣ୍ଡ ଉପରେ ସେତେବେଳେ ଋଣର ବୋଝ ରହୁଛି। ମୋ ବାପା 40 ଲକ୍ଷ ଟଙ୍କା ଡୋନେସନ୍ ଦେଇ ମୋତେ ଡାକ୍ତର କରିଛନ୍ତି, ମାନେ 40 ଲକ୍ଷ ସୁଧ ମୂଳ ସହିତ ମୁଁ ବାପାଙ୍କୁ ମିନିମମ୍ 1 କୋଟି 20 ଲକ୍ଷ ଟଙ୍କା ଫେରସ୍ତ ଦେବାର ଅଛି। ଏ କଥାଟା ଯେତେବେଳେ ଜଣେ ଡାକ୍ତରଙ୍କର ମନୋବୃତ୍ତି ରହିବ, ସେତେବେଳେ ସିଏ ଭଲ ଡାକ୍ତର ହେଇପାରିବ ନାହିଁ। ଭଲ ଡାକ୍ତର ବି ହେଇପାରେ, ମୁଁ ସେ କଥା କହିପାରୁନାହିଁ, କିନ୍ତୁ ସେ ଆଦର୍ଶ ମଣିଷ ଗୋଟେ ହେଇପାରିବ ନାହିଁ। ଆମେ ଶିକ୍ଷା ଦେଉ ଭଲ ମଣିଷ ହେବା ପାଇଁ, ଆମେ ଶିକ୍ଷା ଦେଉ ଆପଣଙ୍କର ମାନସିକ ସ୍ତରର ବିକାଶ ପାଇଁ, ଆମେ ଶିକ୍ଷା ଦେଉ ଜୀବନର ଶୃଙ୍ଖଳା, ଆମେ ଶିକ୍ଷା ଦେଉ ଛାତ୍ରଛାତ୍ରୀମାନଙ୍କୁ ନିୟମାନୁବର୍ତ୍ତୀ ହୁଅ, ସମୟାନୁବର୍ତ୍ତୀ ହୁଅ। ଜୀବନଟା ଏ ସମୟ ଏ ଜୀବନ କାହାକୁ ଅପେକ୍ଷା କରେ ନାହିଁ। 24 ଘଣ୍ଟା ଦିନ ରାତି ଭିତରୁ ଆମ ପାଖରେ ଛାତ୍ରଛାତ୍ରୀ ରହନ୍ତି 8 ଘଣ୍ଟା, ବାକି 16 ଘଣ୍ଟା ରହନ୍ତି ବାପା ମାଆଙ୍କ ପାଖରେ। ଆମେ 8 ଘଣ୍ଟାରେ ଯାହା ଶିକ୍ଷା ଦେଇଥାଉ, ବାପା ମାଆଙ୍କର ପାରିପାର୍ଶ୍ୱିକ ପରିବେଶ, ତାଙ୍କ ମାନସ୍ତାତ୍ତ୍ୱିକ ପରିବେଶ ଏବଂ ସେଇଠିକାର ଘଟଣାବଳୀ ସେ ପିଲାକୁ ନଷ୍ଟ କରିଦିଏ। ଆମକୁ ମଣିଷ ପଣିଆ ପାଇଁ ଯେତିକି ଦୋଷ ଦେଉନାହାନ୍ତି, ବାପା ମା ଥରେ ମାଷ୍ଟରଙ୍କ ଉପରକୁ ଆଙ୍ଗୁଳି ଦେଖାଇବା ଆଗରୁ ଜାଣିବା ଦରକାର, ଗୋଟେ ଆଙ୍ଗୁଳି ମାଷ୍ଟର ଆଗକୁ ରହିଲେ ଚାରିଟା ଆଙ୍ଗୁଳି ତାଙ୍କ ପଟକୁ ରହୁଛି।
ଜଗଦୀଶ ବାବୁ, ଏ ପ୍ରଶ୍ନକୁ, ଏ ଅଭିଯୋଗକୁ ମୁଁ ପରେ ଯିବି, କିନ୍ତୁ ପ୍ରଥମ ଅଭିଯୋଗ ଯାହା ଅନେକ ଶିକ୍ଷକଙ୍କ ନାଁରେ ଆସୁଛି ଏବଂ ଆପଣଙ୍କ ନାଁରେ ବି ଅଛି, ଚରିତ୍ର ଗଠନ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନାହିଁ। ଆପଣ କ'ଣ ଚରିତ୍ର ଗଠନ ପାଇଁ କ'ଣ କରୁଛନ୍ତି? ପିଲାମାନଙ୍କୁ ଆଜି ସମୟରେ ଆପଣ କେଉଁଭଳି ଭାବରେ ପ୍ରଚେଷ୍ଟା କରୁଛନ୍ତି ଯେ ସଚ୍ଚରିତ୍ର ହୁଅନ୍ତୁ, ଚରିତ୍ର ଗଠନ ହଉ, ଠିକ୍ ବାଟରେ ଯାଆନ୍ତୁ, ଏ ପାଇଁ ଆପଣଙ୍କର ଚେଷ୍ଟା କ'ଣ?
ମୁଁ ଜଣେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜଗଦୀଶ ମିଶ୍ର ହାଇସ୍କୁଲ। 15 ବର୍ଷ ପର୍ଯ୍ୟନ୍ତ ପିଲା ମୋ ପାଖରେ, 15 ବର୍ଷ ନୁହଁ, 13, 14, 15, ଯେଉଁଠୁ ପାଖରୁ ଇଂରାଜୀ ହିସାବରେ ଟିନ୍ ଆରମ୍ଭ ହେଉଛି, 13, 12 ପର୍ଯ୍ୟନ୍ତ ସପ୍ତମ, ଟିନ୍ ଏଜ୍ ଯେଉଁଠୁ ଆରମ୍ଭ ହେଉଛି 13, 14 ଆଣ୍ଡ 15, ଏଇ ଟିନ୍ ଏଜ୍ର 3 ବର୍ଷ ମୋ ପାଖରେ ସେମାନେ ରହନ୍ତି। ଶାସ୍ତ୍ର କହେ ସେଇଟାକୁ ବ୍ରହ୍ମଚର୍ଯ୍ୟର ବୟସ କୁହାଯାଏ। ସେ ସମୟରେ ପିଲାମାନେ ଗୋଟେ ନରମ ମାଟି ପିଣ୍ଡୁଳା ଭଳିଆ ଥାନ୍ତି। ଆମେ ଶିକ୍ଷକ, ଆମେ ସେଇମାନଙ୍କୁ ଯେମିତି ଗଢ଼ିବୁ ସେମିତି ସେମାନେ ରୂପ ନେଇ ଆସନ୍ତାକାଲି ଏ ଦେଶର ମେରୁଦଣ୍ଡରେ ସହାୟକ ହେବେ।
ତ ସେ ପିଲା ଯାକକୁ କ'ଣ ଦରକାର? ସମୟାନୁବର୍ତ୍ତୀ। 10ଟା 15ରୁ 10ଟା 20 ହେଇଗଲେ ପିଲାମାନଙ୍କୁ ମୁଁ ବାଉଣ୍ଡ୍ରି ବାହାରେ ଠିଆ କରିଦିଏ।
ସେ କଥା ଆମ ପାଖରେ।
ସମୟାନୁବର୍ତ୍ତୀ ରହ। ଯେଉଁ ଶିକ୍ଷା ତୁମକୁ ଦିଆଯାଇଛି, ଘରେ କରିକି ତୁମେ ବିଦ୍ୟାଳୟରେ ଆସିକି ଦେଖେଇବ ଶିକ୍ଷକମାନଙ୍କୁ, ସେ ପାଠ୍ୟକ୍ରମ ଯଦି ପିଲାମାନେ କରିନଥାନ୍ତି, ମୁଁ ଶିକ୍ଷକମାନଙ୍କୁ କହିଛି ପିଲାମାନଙ୍କୁ ଉଠାବସା କରାଅ। ଉଠାବସାଟା ଗୋଟେ ଦଣ୍ଡ ହେଇପାରେ, କିନ୍ତୁ ତାର ମାନେ ଭିନ୍ନ ଦୃଷ୍ଟିକୋଣଟା ହେଉଛି ତାହା ଏକ ବ୍ୟାୟାମ, ପିଲାମାନଙ୍କର ଏକ ଏକ୍ସରସାଇଜ। ଏକ୍ସରସାଇଜ ହେବ, ପିଲାମାନେ ତାକୁ ଦଣ୍ଡ ବୋଲି ଭାବିବେ, କିନ୍ତୁ ଶିକ୍ଷାକ୍ରମଟି ଆଗେଇ ଯିବ, ପିଲାମାନଙ୍କ ଭିତରେ ନିୟମାନୁବର୍ତ୍ତିତା ଆସିବ।
ଜଗଦୀଶ ବାବୁ, ଆପଣ ଅନେକ ବର୍ଷ ଧରି ଶିକ୍ଷକତା କରୁଛନ୍ତି ଏବଂ ଆପଣ ଗୋଟେ ସ୍କୁଲର, ଜୟପୁର ହାଇସ୍କୁଲର ଆପଣ ପ୍ରଧାନ ଶିକ୍ଷକ। ତେଣୁ ଆପଣଙ୍କ ଅନୁଯାୟୀ ଆପଣଙ୍କ ନେତୃତ୍ୱରେ ସ୍କୁଲର ପ୍ରତ୍ୟେକଟି କଥା ହେବ। କିନ୍ତୁ ଆପଣଙ୍କ ବୟସର ଶିକ୍ଷକମାନେ ଏବଂ ଆପଣ ବି ଆପଣ ଅପଡେଟ୍ ହେଉନାହାନ୍ତି, ସମୟ ସାଙ୍ଗରେ ତାଳ ଦେଇ ଚାଲୁନାହାନ୍ତି ବୋଲି ଏ ଅଭିଯୋଗ ହେଇଛି। ସେ ଅଭିଯୋଗର ପ୍ରଥମ ଫର୍ଦ୍ଦ ହେଲା ଯେ ଆପଣ ଆଜି ବି ବେତ ଧରି କ୍ଲାସରୁମ୍କୁ ଯାଉଛନ୍ତି, ସେଇ ପୁରୁଣା କାଳିଆ ଦଣ୍ଡ ବ୍ୟବସ୍ଥା, ବାଡ଼େଇବା, ମାରିବା, ଏ କଥା ବି ଆପଣ ଆଜି ରଖିଛନ୍ତି। କାହିଁକି? ଆଜି ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷିତ ହେଇଗଲାଣି, ସେତେବେଳେ ଆପଣଙ୍କର ଏ ଓଲ୍ଡ ପ୍ୟାଟର୍ନ ପଦ୍ଧତିଟା କାହିଁକି?
ଆଜି ଆପଣ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏ ଛୋଟ ପିଲାମାନଙ୍କୁ ଦଣ୍ଡ ଦିଆଯିବ ନାହିଁ। ବିଦ୍ୟାଳୟର କାନ୍ଥରେ ଲେଖାଯାଉଛି ବର୍ତ୍ତମାନ ଏହା ଏକ ଦଣ୍ଡମୁକ୍ତ ଅଞ୍ଚଳ। କିନ୍ତୁ ଆମ ଶାସ୍ତ୍ର, ଆମ ସଂସ୍କୃତି, ଆମ ପରମ୍ପରା କହିଛି, ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢ଼ି ଯଦି ମଣିଷ ହଉ। ଛାଟ ନ ଖାଇଲେ ଚାଟ ବାହାରିବେ ନାହିଁ। ଆଜି ମଧୁବାବୁଙ୍କର କଥା କୁହନ୍ତୁ, ଗଙ୍ଗାଧର ମେହେରଙ୍କର କଥା କୁହନ୍ତୁ, ସୁଭାଷ ବୋଷଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଆମ ଉତ୍କଳର ଷଣ୍ଢ ବିଜୁ ପଟ୍ଟନାୟକଙ୍କ କଥା ବି କୁହନ୍ତୁ, ସିଏ ଯେଉଁ ସ୍କୁଲରେ ପାଠ ପଢ଼ିଥିବେ ସେମାନେ ଦଣ୍ଡ ପାଇଥିବେ। ଶିକ୍ଷକ ଏକ ଭଗବାନ ତୁଲ୍ୟ ଜାଗା, ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ଯେଉଁ ସ୍ଥାନ, ଭଗବାନଙ୍କୁ ଡରିବା ଦରକାର। ଭଗବାନଙ୍କୁ ନ ଡରିଲେ ସାଧାରଣ ମଣିଷଙ୍କ ଭିତରେ ଯେମିତି ଗୋଟେ ମାନେ ସେଇଟା କ'ଣ କୁହାଯାଏ, ନିର୍ଭୟପଣ ଆସିଯିବ। ନିର୍ଭୟପଣ ଆସିଗଲେ ଭାରି ଅସୁବିଧା। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକମାନଙ୍କ ବାବଦକୁ ମନରେ ଟିକେ ଭୟ ରହିବା ଦରକାର, ସଙ୍କୋଚ ରହିବା ଦରକାର। ଯଦି ଶାନ୍ତିରେ ସବୁ କଥାର ସମାଧାନ ହେଇପାରନ୍ତା, ତାର କାର୍ଗିଲ ଯୁଦ୍ଧରେ କମାଣ ବନ୍ଧୁକ କାହିଁକି ଦରକାର ପଡ଼ିଲା? କାହିଁକି ଆବଶ୍ୟକ ପଡ଼ିଲା? କାହିଁକି ଏ ଦେଶ ନିଷ୍ପତ୍ତି ନେଲା ଯେ ଆମେ ଆମ ସୀମାରେଖାରେ ବନ୍ଧୁକ ଧରି ରହିବୁ? କାହିଁକି? ସବୁ କଥା ଶାନ୍ତିରେ ହୁଏ ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତା। ଏ ଅଧର୍ମର ବିନାଶ ପାଇଁ ଯୁଦ୍ଧ ଦରକାର। ଏ ଶାନ୍ତି ସ୍ଥାପନ ପାଇଁ କୋମଳମତି ଛାତ୍ରଛାତ୍ରୀଙ୍କ ମନରେ ଶୃଙ୍ଖଳା, ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା ଭର୍ତ୍ତି କରିବା ପାଇଁ ଶିକ୍ଷକଙ୍କ ମଧ୍ୟରେ କିଛି ମାତ୍ରାରେ କଠୋରତା ଆବଶ୍ୟକ।
ଆପଣ ଛୋଟ ଛୋଟ କଥାରେ ଅତି କଠୋର ହେଇଯାଉଛନ୍ତି। ନଖ ନ କାଟିବା ପାଇଁ ଆପଣ ଘଣ୍ଟା ଘଣ୍ଟା ଧରି ନିଲ୍ ଡାଉନ୍ କରିଦେଉଛନ୍ତି। ଏସବୁ କଥା ଯଦି ସେ ଭୁଲ କରିଛି, ତା ପରଦିନ ସେ କରିପାରିବ।
Charity begins at home. ଗୋଟେ ଚୋର ଯେତେବେଳେ ଚାର୍ଲସ ଶୋଭରାଜ ହୁଏ, ତାର ଇତିହାସକୁ ଯାଇକି ଦେଖନ୍ତୁ ଆପଣ, ନିଶ୍ଚିତ ଦିନେ ପାଇବେ ଆପଣ, ସେ ପ୍ରଥମେ କ୍ଲାସ୍ ରୁମ୍ରେ ସାଙ୍ଗଠାରୁ ପେନ୍ ଚୋରି କରିଥିବ, ପେନସିଲ୍ ଚୋରି କରିଥିବ। ବାପା ମାଆଙ୍କ ନିକଟରେ, ଅଭିଭାବକ ନିକଟରେ ସେ ବାବଦକୁ ଅଭିଯୋଗ ହେଇଥିବ। ଅଭିଭାବକ କହିଥିବେ, ମୋ ଛୋଟ ପିଲା ଜାଣିନାହିଁ, କ୍ଷମା କରିଦିଅନ୍ତୁ। ତା ପରଦିନ ପିଲା କାହା ଘରେ ଯାଇ ସମ୍ପତ୍ତି ଲୁଣ୍ଠନ କରିଥିବ ସେ ପିଲା, ତାପରେ ସେ ଯାଇକି ଚାର୍ଲସ ଶୋଭରାଜ ହେଇଥିବ। Beginning of all things are small. ସବୁ କଥାର ଆରମ୍ଭଟା ଛୋଟ ଛୋଟ କଥାରୁ ହୁଏ।
ତେଣୁ ତାକୁ ଅଣଦେଖା କରିବା ଉଚିତ ନୁହେଁ, ଯାହା ଆପଣ କହୁଛନ୍ତି।
କେବେ ସେ କଥାକୁ ସୁଧାରିବେ? ମୁଁ ଜଣେ ଶିକ୍ଷକ, ମୁଁ ଶିକ୍ଷକ ପଣରୁ କହୁଛି, ସେ କଥାକୁ ସୁଧାର ଆପଣ କେଉଁ ସମୟରେ କରିବା ଉଚିତ? ଯେଉଁ ସମୟରେ ସେମାନେ ବୁଝିବାର ବୟସ, କେଉଁଟା ଭଲ କେଉଁଟା ମନ୍ଦ, ସେ ସମୟରେ ସେମାନଙ୍କୁ ଶିଖାନ୍ତୁ ଯେ ବ୍ରହ୍ମଚର୍ଯ୍ୟ ଜୀବନଟା କ'ଣ, ବାଳ କେତେ ମାପରେ ରହିବା ଦରକାର। ନଖ ଗୋଟେ ହିଂସାର ପ୍ରତୀକ। ଯେତିକି ପର୍ଯ୍ୟନ୍ତ ନଖ ଅଛି ସେ କଥା ଠିକ୍ ଅଛି, ତାଠାରୁ ଅଧିକା ବଢ଼ିଲେ ତାହା କାହା ଦେହରେ ବାଜିଲେ ତାକୁ ଅନିଷ୍ଟ କରିବ। ନଖ ରଖ ନାହିଁ, ନିଜକୁ ସୁନ୍ଦର କରିକି ରଖ, ବେଶଭୂଷା ଚିକଣ ହେଇକି ରୁହ, ସଫାସୁତୁରା ହେଇକି ରୁହ, ସାର୍ଟ ପ୍ୟାଣ୍ଟ ଆଇରନ୍ କରିକି ପିନ୍ଧ। ଏ କଥା ଶିକ୍ଷକ ଶିକ୍ଷା ଦିଏ। ଯଦି ବାପା ମା ଏ କଥା ସଜେଇ ନ ପାରୁଛନ୍ତି, ତାହେଲେ ଶିକ୍ଷକ କହିବେ। ଶିକ୍ଷକ ସେ କଥାରେ ଅତିମାତ୍ରାରେ ଯେତେବେଳେ କଠୋର ହେବେ, ତାପରେ ବାପା ମା ଚିନ୍ତା କରିବେ ଯେ ମୋ ପିଲା ଯଦି ଆଜି ଶିକ୍ଷକଙ୍କ ଠାରୁ ଏ ବାବଦକୁ ଦଣ୍ଡ ପାଇଲା, ଆମେ ପିଲାମାନଙ୍କୁ ସଜେଇକି ପଠାଇବା ଉଚିତ। ଯେଉଁ ଶୃଙ୍ଖଳା ଆସନ୍ତାକାଲି ଜୀବନରେ ତାର ଚକଚକ ହେଇକି ସୂର୍ଯ୍ୟ ପରି ସେ ପିଲା ଦେଖାଯିବ। ଏ କଥାକୁ ଯଦି ଆପଣ କହିବେ ଶିକ୍ଷକମାନଙ୍କର ଭୁଲ, ମୁଁ ନିରୁପାୟ।
ପିଲାଟିଏ ଯେତେବେଳେ ସ୍କୁଲକୁ ଯାଉଛି, ସ୍କୁଲରେ 7-8 ଘଣ୍ଟା ସମୟ କଟାଉଛି, ତ ଶିକ୍ଷକ ତାର ଗୋଟେ ବନ୍ଧୁ ଭଳି ହେବା ଦରକାର। ଭଲ କଥାରେ ମଧ୍ୟ କରିହେବ, କିନ୍ତୁ ଆପଣମାନଙ୍କର ଇମେଜ୍, ଆପଣମାନଙ୍କର ଛବି ପିଲାମାନଙ୍କ ଆଗରେ ଗୋଟେ ମହାବଳ ବାଘଠୁ କିଛି କମ୍ ନୁହେଁ। ବାପା ମାଆଙ୍କ ସାଙ୍ଗରେ ତ ଦୂରତା ରହୁଛି, ଜେଜେମା ଜେଜେବାପାଙ୍କ ସହିତ ବି ଦୂରତା ରହୁଛି, କିନ୍ତୁ ଯେତେବେଳେ ଅତି ପାଖରେ ପାଇପାରୁଛି ତାର ଶିକ୍ଷା ପଦ୍ଧତି ଭିତରେ, ଶିଖିବା ଭିତରେ, ସେତେବେଳେ ଗୋଟେ ବନ୍ଧୁ ଭାବରେ ପାଇଲେ ପିଲା ତା ମାନସିକତାକୁ ଖୋଲା ବହି ଭାବରେ ଆପଣଙ୍କ ପାଖରେ ଥୋଇପାରିବ। କିନ୍ତୁ ଥୋଇପାରୁନାହିଁ, କାରଣ ଆପଣଙ୍କର ଇମେଜ୍ ସବୁବେଳେ ଗୋଟେ ଡର, ଭୟ, ଗୋଟେ ଶଙ୍କାଗ୍ରସ୍ତ ଅବସ୍ଥାରେ ପିଲା ରହୁଛନ୍ତି। ଏଭଳି ଇମେଜ୍ କାହିଁକି ଥୋଇଛନ୍ତି?
ଇଏ ଗୋଟେ ଗୁରୁତ୍ୱ ଆଲୋଚନା। ଆପଣ ଯେଉଁ କଥାଟି ବର୍ତ୍ତମାନ କହିବା ଲାଗି ଚାହୁଁଛନ୍ତି, ଶିକ୍ଷକ ଗୁରୁ କେବେ ଛାତ୍ରର ବନ୍ଧୁ ନୁହଁ। ଏ କଥା ଯଦି ଆପଣଙ୍କୁ କିଏ କହିଛି ଯେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ହେବା ଦରକାର, ମୁଁ କହିବି ଏ କଥାଟି ଭୁଲ। କାରଣ ବନ୍ଧୁ ପାଖରେ କ୍ଷମା ଅଛି, କିନ୍ତୁ ଜୀବନ କେତେବେଳେ ଆପଣଙ୍କୁ କ୍ଷମା ଦିଏନି। ଖଣ୍ଡାରେ ଯଦି ଆପଣଙ୍କର ଧାର ନାହିଁ, ଯୁଦ୍ଧଭୂମିକି ଯିବା ଅନୁଚିତ। ସେ ଖଣ୍ଡାର ଧାର କରେ ବିଦ୍ୟାଳୟ। ଆପଣଙ୍କ ଶିକ୍ଷାକୁ, ଆପଣଙ୍କର ଜ୍ଞାନ, ଆପଣଙ୍କ ଗୁଣକୁ ଶାଣିତ କରେ ଆପଣଙ୍କର ବିଦ୍ୟାଳୟ। ସେ ଜାଗାରେ ଯଦି ମୁଁ ଆପଣଙ୍କ ସହିତ ବନ୍ଧୁତ୍ୱ ଦେଖେଇବି, ତାମାନେ ଆପଣଙ୍କର ଖଣ୍ଡାରେ ଧାର ରହିବନି। କାଲି ଯେତେବେଳେ ଯୁଦ୍ଧଭୂମିକି ଯିବେ, ଆପଣ ଖଣ୍ଡା ଉଠେଇବା ଆଗରୁ ଦେଖିବେ ଖଣ୍ଡାରେ ଧାର ନାହିଁ, ଘଷୁଥିବେ, ଆପଣଙ୍କ ଶତ୍ରୁପକ୍ଷ ଆପଣଙ୍କୁ ହାଣିଦେବେ, ଆପଣ ଜୀବନ ଯୁଦ୍ଧରେ ହାରିଯିବେ। ପିଲାମାନଙ୍କର ବନ୍ଧୁ କିଏ? ବାପା ମା ହୁଅନ୍ତୁ। ପିଲାମାନଙ୍କର ବନ୍ଧୁ ଜେଜେ ଜେଜେମା ହୁଅନ୍ତୁ। ପିଲାମାନଙ୍କର ବନ୍ଧୁ ତାଙ୍କ ଭାଇ ଭଉଣୀ ହୁଅନ୍ତୁ। କିନ୍ତୁ ଶିକ୍ଷକ ପାଖରେ ବନ୍ଧୁତା ଅସମ୍ଭବ।
କିନ୍ତୁ ତା ଦ୍ୱାରା କ୍ଷତି ହେଉଛି ତାଙ୍କର।
କାହାର?
ସମୟାନୁବର୍ତ୍ତିତା ପାଇଁ ଆପଣ ଏଭଳି ଦଣ୍ଡ ଦେଉଛନ୍ତି ଯେ ସେ ଦଣ୍ଡରେ ଆଘାତ ପାଇ ପିଲା ମେଡ଼ିକାଲ ପର୍ଯ୍ୟନ୍ତ ଯାଇଛନ୍ତି। ଆପଣଙ୍କର ଯେଉଁ ପନିଶମେଣ୍ଟ ଦେଉଛନ୍ତି, ସମୟଟାକୁ ଆପଣ ଏତେ ଧରୁଛନ୍ତି, ଜଣେ ଘଣ୍ଟାର ପାଠ ଅଧଘଣ୍ଟାରେ କରିଦେଇପାରେ, 5 ମିନିଟ୍ ବିଳମ୍ବ ପାଇଁ ଆପଣ ପନିଶମେଣ୍ଟ ଦେଉଛନ୍ତି।
ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଆଲୋଚନା କଲେ। ଦୁର୍ଯ୍ୟୋଧନ ଖଳ ପ୍ରକୃତିର। ଦୁର୍ଯ୍ୟୋଧନ ଭିତରେ ଦୁର୍ଗୁଣ ରହିଛି। ଦୁର୍ଯ୍ୟୋଧନ ଖରାପ, ନିଜ ନିଜ ଭିତରେ ଶତ୍ରୁତା ତିଆରି କରୁଛି, ଭାଇ ଭଗାରୀ ତିଆରି କରୁଛି ଆପଣଙ୍କର ଦୁର୍ଯ୍ୟୋଧନ। ଏକଥା ଅନେକ ଜ୍ଞାନୀ ଗୁଣୀ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ସମସ୍ତେ ଯାଇ କହିଲେ ଧୃତରାଷ୍ଟ୍ରଙ୍କୁ। ଧୃତରାଷ୍ଟ୍ର କହିଲେ, ନା, ମୋ ପୁଅ ଯାହା କରୁଛି ଠିକ୍। ପିତାଙ୍କର ଏଇ ସ୍ନେହ ମମତା, ଏଇ ଅନ୍ଧତ୍ୱ ଦୁର୍ଯ୍ୟୋଧନ ସହିତ କୌରବ ବଂଶକୁ ଧ୍ୱଂସ କରିଦେଲା। ଯଦି ସେତେବେଳେ ସେ ଜାଣିଥାନ୍ତେ ଯେ ଅନ୍ୟମାନଙ୍କର କଥା ଶୁଣିବା ଦରକାର, କାରଣ ମୋ ପିଲାର ଭବିଷ୍ୟତ ମୋର ଭବିଷ୍ୟତ। ମୁଁ ଯେତେବେଳେ ଚାଲିପାରୁନଥିବି, ସାହାରା ଦରକାର ପଡ଼ିବ, ସେତେବେଳେ ପୁଅ ମୁଣ୍ଡରେ ହାତ ରଖିକି ମୁଁ ଚାଲିବି, କାରଣ ତା ବାବଦକୁ ଯାହା ମୁଁ ଖର୍ଚ୍ଚ କରିଛି ସେ ପୁଅ ମୋତେ ଭରଣା କରିବ। କିନ୍ତୁ ସେ ପୁଅ ଯଦି ନଥିବ, ଧୃତରାଷ୍ଟ୍ରଙ୍କର ଶେଷ ସମୟରେ ତାଙ୍କ ପାଖରେ ଦୁର୍ଯ୍ୟୋଧନ ନଥିଲେ, 99 ପୁଅ ଗୋଟେ ବୋଲି ଝିଅ ତାଙ୍କ ପାଖରେ ନଥିଲେ, ଯଦି ସେ କିଛି ଉପଦେଶ ମାନିଥାନ୍ତେ। ସତ କଥା କହିବି, ମୁଁ ଜଣେ ଶିକ୍ଷକ। ଆଜି ଓଡ଼ିଶାରେ ଅନେକ ଶିକ୍ଷକ ଅଛନ୍ତି, ହଜାର ହଜାର ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ଯାଇକି ପଚାରନ୍ତୁ। ସ୍ନେହ ପ୍ରେମରେ ଅନ୍ଧ ହେଇଥିବା କିଛି ବାପା ମା ଆସିକି ଶିକ୍ଷକକୁ କହନ୍ତି, ମୋ ପିଲାକୁ ଏମିତିକା ଦଣ୍ଡ ଦେଲ କାହିଁକି? ମୋ ପିଲାର ବେତ ମାଡ଼ ଖାଇକି ମୋ ପିଲା ପିଠି ଫାଟି ଯାଇଛି, କିମ୍ବା ଆପଣ ତାକୁ 100 ଥର ଉଠାବସ କରିଛନ୍ତି, ମୋ ପିଲା ଉଠି ପାରୁନି, ଏଥିପାଇଁ ମୁଁ ଥାନାରେ କେସ୍ କରିବି। କିନ୍ତୁ 40% ବାପା ମା ଆସିକି ମୋତେ କହନ୍ତି, ଅନେକ ଶିକ୍ଷକଙ୍କୁ କହନ୍ତି, ମୋ ପିଲାର ମୁହଁ ଛାଡ଼ିକି ଆଉ ସବୁଆଡ଼େ ବାଡ଼ାଅ। ସେ ପିଲା ଯଦି ଏ ବୟସରେ ଶିଖିବନି, କେଉଁ ବୟସରେ ଶିଖିବ? ସେ ଅଭିଭାବକମାନଙ୍କୁ ମୁଁ ନମସ୍କାର କରେ, କାରଣ ଜାଣିଛନ୍ତି ମାଟି ପିଣ୍ଡୁଳା ଇଏ, ଏହି ସମୟରେ ଯଦି ନ ଗଢ଼ି ହେବ, ସେମାନଙ୍କୁ ଆଉ କେବେ ଗଢ଼ି ହେବନି। ସମୟର ମୂଲ୍ୟ କେତେବେଳେ ବୁଝିବେ ପିଲାମାନେ? ଲଣ୍ଡନ ଅଲିମ୍ପିକ୍ସ ବର୍ତ୍ତମାନ ଚାଲିଛି। ଗୋଟେ ସେକେଣ୍ଡ ର 100 ଭାଗରୁ ଏକ ଭାଗରେ ପାଦ ପଡ଼ିବାରେ ପାର୍ଥକ୍ୟ ହେଲା। ଦୌଡ଼ କମ୍ପିଟିସନରେ ଫ୍ରାନ୍ସ ସେକେଣ୍ଡ ହେଇଗଲା, ବ୍ରାଜିଲ ଫାଷ୍ଟ ହେଇଗଲା। ଗୋଟେ ସେକେଣ୍ଡର 100 ଭାଗରୁ ଭାଗେ। ସୁନିତା ୱିଲିୟମ୍ସ ଏବେ ଯିଏ ଯାଇ ଚନ୍ଦ୍ରରେ ରହିଛନ୍ତି, ତା ଆଗରୁ ଆଉ ଜଣେ ଯାଇଥିଲେ, ତାଙ୍କ ନାଁ ମୋର ମନେ ପଡ଼ୁନି। 7 ସେକେଣ୍ଡର ଗଡ଼ବଡ଼ ହେଲା, ପାଉଁଶ ଟିକେ ମିଳିଲା ନାହିଁ 7 ଜଣ ମହାକାଶଚାରୀଙ୍କର। ସେକେଣ୍ଡ ସେକେଣ୍ଡର ଯେତେବେଳେ ମୂଲ୍ୟ ଅଛି, ଏ ପିଲା ସେକେଣ୍ଡର ମୂଲ୍ୟ କେତେବେଳେ ବୁଝିବେ? ସମୟର ମୂଲ୍ୟ କେତେବେଳେ ବୁଝିବେ? ଯଦି ବୁଝେଇବା ଲୋକଟି ହେଉଛି ଶିକ୍ଷକ, ଯଦି ବୁଝେଇବା ଜାଗାଟି ହେଉଛି ତାଙ୍କ ବିଦ୍ୟାଳୟ। ବିଦ୍ୟାଳୟ ବିଦ୍ୟାଳୟ ନୁହେଁ, ସେ ଏକ ମନ୍ଦିର। ଏଇଟା ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେଇ ଚେତନାଟା ଭର୍ତ୍ତି କରିବ କିଏ? ତାଙ୍କ ପିତାମା, ତାଙ୍କ ପିତାମାତା, ତାଙ୍କ ଅଭିଭାବକ। ଯେଉଁ ଅଭିଭାବକ ଆଜି ଅଭିଯୋଗ ନେଇକି ଆସୁଛନ୍ତି ସାକ୍ଷୀ ଶିକ୍ଷକମାନଙ୍କ ପାଖକୁ, ସେମାନଙ୍କୁ ମୁଁ ପଚାରିବା ଲାଗି ଚାହିଁବେ, 16 ଘଣ୍ଟା ଆପଣଙ୍କ ପାଖରେ ରହୁଛି ପିଲା, 8 ଘଣ୍ଟା ପିଲା ଶୋଇବ ଛାଡ଼ି ଦିଅନ୍ତୁ, ଆଉ 8 ଘଣ୍ଟା ସମାନ ଆପଣଙ୍କର ମା ପାଖରେ, ଆଉ 8 ଘଣ୍ଟା ମାଷ୍ଟର ପାଖରେ। ତମେ ମା, ଆମେ ମାଷ୍ଟର। ତମେ କେତେ ସମ୍ଭାଳିଛ, ଆମେ କେତେ ସମ୍ଭାଳିଛୁ। ଆମ କାମ ପିଲାକୁ ଶିକ୍ଷା ଦେଇଛି।
ସେ ଶିକ୍ଷାକୁ ଜୀବନରେ ପ୍ରୟୋଗ କରିବା ଦାୟିତ୍ୱ ଅଭିଭାବକଙ୍କର। ସେମାନେ ବ୍ୟବହାର କରୁଛନ୍ତି କି? ପିଲାମାନଙ୍କୁ ସେଇଆ ଶିଖାଉଛନ୍ତି କି? ପାଠପଢ଼ା ସରିଗଲା ପରେ ପାଠପଢ଼ା ସରିଯାଇନି। ଏଠି ଥିଓରି, ସେଠି ପ୍ରାକ୍ଟିକାଲ, ଏଠି ଲେଖାରେ, ସେଠି ପ୍ରୟୋଗରେ। ଇଏ ଦୁଇଟା ଜିନିଷର ଯେତେବେଳେ ମିଳନ ହୁଏ, ସେତେବେଳେ ଗୋଟେ ଆଦର୍ଶ ମଣିଷ ଏ ସମାଜ ପାଇଁ ତିଆରି ହୁଏ।
ଆପଣଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଯେ ଆପଣ କିଛି ସମୟ ଆଗରୁ ଯେଉଁଟା ମୁଁ କହିଥିଲି ଯେ ଆପଣ ନିଜେ ଅପଡେଟ୍ ହେଉନାହାନ୍ତି କି ଅନ୍ୟମାନଙ୍କୁ ଅପଡେଟ୍ ହେବାକୁ ଦେଉନାହାନ୍ତି। ଯୁଗ ଅନୁସାରେ ମଣିଷ ବଦଳିବା ଉଚିତ। ପରିବର୍ତ୍ତନ ଗୋଟେ ଧାରା ଯାହାକୁ କେହି ରୋକିପାରିବନି। ଆପଣ ନିଜେ ବଦଳୁନାହାନ୍ତି, ଅନ୍ୟମାନଙ୍କର ବଦଳିବାରେ ବି ବାଧା ସାଜୁଛନ୍ତି।
ସୁଶାନ୍ତ କୁମାର ନାମରେ ଏକ ଛାତ୍ର ମୋର ନବମ ଶ୍ରେଣୀରେ ପାଠ ପଢ଼େ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ହଠାତ୍ ଦିନେ ସେ ସ୍କୁଲକୁ ଆସିଲା, ଯେମିତି ଶ୍ରାଦ୍ଧରେ ଲଣ୍ଡା ହେଇଯାଆନ୍ତି ମଣିଷ ସୁଧ ଘରେ, ସେମିତି ଲଣ୍ଡା ହେଇଛି। 6-7 ଦିନ ପରେ ଯେମିତି ଚୁଟି ଉଠିବ, ତାର ଏତିକି ବଡ଼ ବଡ଼ ମୁଣ୍ଡରେ ବାଳ, ତା ମଝିରେ ସେ ଖୁରରେ ଏମିତି କାଟି ଦେଇଛି।
କାଟି ଦେଇଛି ମାନେ?
ଲଙ୍ଗଳ ହଳ କଲା ଭଳିଆ ଦୁଇଟା ଗାର ତା ମୁଣ୍ଡରେ ଅଛି। ମୁଁ ପଚାରିଲି, ଇଏ କ'ଣ ତ ମୁଣ୍ଡ ଅପରେସନ୍ ହେଇଥିଲା, ତୁ ତ ଭଲ ଥିଲୁ, ଏମିତି କ'ଣ ହେଇଛି? ନା ସାର୍, ଏଇଟା ଗୋଟେ ନୂଆ ମାନେ ବାଳ କାଟିବାର ଗୋଟେ ନୂଆ ଶୈଳୀ ଆସିଛି, ହେୟାର କଟିଂର ଗୋଟେ ନୂଆ ଷ୍ଟାଇଲ୍। ଗଜନୀରେ ଅମୀର ଖାଁ ଏମିତି କାଟିଛନ୍ତି, ସେଇଥିପାଇଁ ମୋ ବାପା ମୋତେ ନେଇକି କଟେଇକି ଆଣିଛନ୍ତି। ମୁଁ କହିଲି, ବାବା ଦେଖ, ଏ କଥା ଭୁଲ। ତୁ ବର୍ତ୍ତମାନ ଛାତ୍ର, ଏ ସମୟରେ ସଂଯମତା, ଶୃଙ୍ଖଳା ଇଏ ହେଉଛି ତମ ଜୀବନରେ ବ୍ରତ ହେବା ଉଚିତ, ଏ ଜିନିଷ ଗୁଡ଼ା ନୁହଁ। ଅମୀର ଖାଁ ହେବା ପାଇଁ ତୋର ବୟସ ଆଗକୁ ପଡ଼ିଛି। ଯେଉଁ ଜୀବନରେ ତୁ ବ୍ୟବସାୟ ବାଛି ନେବୁ, ନିଜର ବଞ୍ଚିବାର ଶୈଳୀ ବାଛି ନେବୁ, ସେତେବେଳେ ତୁ ଅମୀର ଖାଁ ମୋର ଆପତ୍ତି ନାହିଁ, ସେତେବେଳେ ତୁ ଅମିତାଭ ବଚ୍ଚନ ହେବା ଆପତ୍ତି ନାହିଁ, ତୁ ଅବଦୁଲ କଲାମ ହେବା ପାଇଁ ମୁଁ ସ୍ୱପ୍ନ ଦେଖିବି। ଏ ବୟସରେ ଏ କଥା ନୁହଁ। ସାଙ୍ଗେ ସାଙ୍ଗେ ସେଇ ପାଖ ଦୋକାନରୁ ମୁଁ ବାରିକକୁ ଡାକିକି ମୁଁ କହିଲି, ତାକୁ ପୁରା ଲଣ୍ଡା କର। ଲଣ୍ଡା କଲା ପରେ ସାଙ୍ଗେ ସାଙ୍ଗେ ସେ ଘରକୁ ଗଲା, ଖେଳ ମାନେ ରିସେସ୍ରେ ବାପା ମାଆଙ୍କୁ ଧରିକି ଆସିଲା। ବାପା ଆସିକି କହିଲେ, ଆଜ୍ଞା, ମୁଁ ତା ବାପା ବଞ୍ଚିଛି, ଆପଣ ତାକୁ ଲଣ୍ଡା କରିଦେଲେ କେମିତି? ମୁଁ ଲଣ୍ଡା କରିଦେବାଟା ତା ବାପାଙ୍କୁ ଦେଖାଗଲା, କିନ୍ତୁ ସିଏ ଯେଉଁ ଶୈଳୀରେ ମୁଣ୍ଡ କାଟିକି ଆସିଥିଲା, ସେଇଟା କ'ଣ ବାପାଙ୍କୁ ଦେଖାଗଲାନି? ସ୍କୁଲରେ ୟୁନିଫର୍ମ ଅଛି, ସମସ୍ତେ ଧଳା ନୀଳ ପିନ୍ଧିକି ଆସିବ, ନୀଳର ସ୍କର୍ଟ ଉପରେ ହ୍ୱାଇଟ୍ ସାର୍ଟ ଉପରେ ନୀଳର ସ୍କର୍ଟ ରହିବ, ପୁଅ ପିଲାଙ୍କର ନୀଳ ହାଫ୍ ପ୍ୟାଣ୍ଟ, ଧଳା ସାର୍ଟ। ଗୋଟେ ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ଗୋଟେ ସ୍କର୍ଟ ପିନ୍ଧିକି ଆସିଛି ଆଣ୍ଠୁରୁ ଚାଖଣ୍ଡେ ଉପରକୁ। ମୁଁ ତାକୁ କହିଲି, ମା, ତୁ ଦଶମ ଶ୍ରେଣୀର ଛାତ୍ରୀ, ଏ କଥା ଶୋଭା ଲାଗୁନି। ଯାହା ବିଦ୍ୟାଳୟର ନିୟମ ଅଛି ସେଇ ଅନୁସାରେ ତୁମକୁ ପିନ୍ଧିବାକୁ ପଡ଼ିବ। ତୁ ଲମ୍ବା ସ୍କର୍ଟ ପିନ୍ଧ, ଘରକୁ ଯା, ପୋଷାକ ବଦଳେଇକି ଆସ। ଝିଅଟି ଗଲା, ମାଆକୁ ଧରିକି ଆସିଲା। କହିଲା, ଆପଣ ଝିଅଙ୍କୁ କ'ଣ କହିଦେଲେ ଘରକୁ ପଳା ବୋଲି? ଝିଅକୁ ଆପଣ ୟୁନିଫର୍ମର ମାପ କହିଛନ୍ତି କି? ମୁଁ କେମିତି ମାପ କହିବି ଆଜ୍ଞା? 3 ଫୁଟ 6 ଇଞ୍ଚରେ ବି ଝିଅ ଅଛନ୍ତି, 5 ଫୁଟ 4 ଇଞ୍ଚରେ ବି ଝିଅ ଅଛନ୍ତି। ତମ ଝିଅକୁ କେମିତି ପୋଷାକଟେ ପିନ୍ଧିଲେ ସୁନ୍ଦର ଦେଖାଯିବ, ଯାହା ବିଦ୍ୟାଳୟ ପାଇଁ ଉଚିତ, ସେଇଟା କ'ଣ ତମ ବାପା ମାଆଙ୍କ ମଧ୍ୟରେ ଜ୍ଞାନ ନାହିଁ? ଜଣେ ଶିକ୍ଷକ କହିବା ଦରକାର। ଏଇମିତି କଥାକୁ ଯଦି ଆପଣମାନେ ମୋତେ କହିବେ ଯୁଗ ଅନୁସାରେ ମୁଁ ତାଳ ଦେଇକି ଚାଲିପାରୁନି, ତାହେଲେ ମୁଁ କିଛି କରିପାରିବିନି ଆଜ୍ଞା।
ନାଇଁ। ନାଇଁ, ଆହୁରି କିଛି କଥା ଅଛି ଯୋଉଟା ତାଙ୍କ ମାନେ ଶିକ୍ଷା କ୍ଷେତ୍ରରେ ବାଧା ହେଉଛି, ସେମାନେ ଶିଖି ପାରୁନାହାନ୍ତି। ଆଜି ତ ସମୟ ହେଇଗଲାଣି। ଆପଣଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ଥିଲା ଏବଂ ଏଇ ଅଭିଯୋଗ ପାଇଁ ଜଣେ ଅଭିଯୋଗକାରୀ ବି ଥିଲେ ଯେ କେମିତି ଆପଣ ବାଧା ସାଜୁଛନ୍ତି, ଆପଣ ଆଦର୍ଶତାର ଦ୍ୱାହି ଦେଇ ତାଙ୍କ ଶିକ୍ଷା କ୍ଷେତ୍ରରେ ଅସୁବିଧା ସୃଷ୍ଟି କରୁଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ଆହୁରି ଅନେକ ଅଭିଯୋଗ ଅଛି ଜଗଦୀଶ ବାବୁଙ୍କ ନାଁରେ ଏବଂ ଶିକ୍ଷକମାନଙ୍କ ନାଁରେ ଅଭିଭାବକଙ୍କର ଅନେକ ଅଭିଯୋଗ ଅଛି। ସେ ଅଭିଯୋଗ ସବୁ ପେଶ କରିବା ପାଇଁ ଅଦାଲତ ଆଉ ଗୋଟେ ତାରିଖ ନିର୍ଣ୍ଣୟ କରିବେ।
ଶ୍ରୀ ଜଗଦୀଶ ମିଶ୍ରଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଦେବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।